ଖୁସି ଅଛନ୍ତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଇବି। ଅପରେସନ12/17ର ଆଜି ପ୍ରିମିୟର ହେଇଛି। 7 ମାର୍ଚ୍ଚ ଗୋଟେ ସ୍ପେଶାଲ ସ୍କ୍ରିନିଂ କରୁଛୁ। ଢେର ସାରା ଭଲ ପାଇବା, ଭିଡ଼ ଦେଖିପାରୁଛୁ।
ଇଏ ନାଇଁ ତଳକୁ କରେ, ଇଏ ନାଇଁ ମୁହଁ ଘୋଡ଼ି ଯାଉଛି, ଇଏ ନାଇଁ ତଳକୁ କରେ,
ଦର୍ଶକମାନେ ଆସିଛନ୍ତି ଦେଖିବା ପାଇଁ। କେବଳ ଏମିତି ନାହିଁ କି ୟଙ୍ଗ ଜେନେରେସନ୍, ଫ୍ୟାମିଲିସ୍ ଆସିଛନ୍ତି, ଛୋଟ ପିଲାମାନେ ଆସିଛନ୍ତି, ବୃଦ୍ଧ ଜଣ ଆସିଛନ୍ତି।
ଇଏ ନାଇଁଟା ତଳକୁ କରେ, ଇଏ ନାଇଁ ତଳକୁ କରେ, ଡାଉନ୍ କରେ, ତଳକୁ ଯାଉଛି।
ତେଣୁ ଆଶା କରୁଛି ଭଲ ପାଇବା କେବଳ ଗୋଟେ ଦିନ ନୁହଁ, ଆଗାମୀ ସବୁଦିନ ଯାଇ ରହୁ। ଦର୍ଶକମାନେ ଭଲ ପାଇବା ଦିଅନ୍ତୁ, ସିନେମା ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ, ନିଜ ରିଭ୍ୟୁ ଆମ ସାଙ୍ଗରେ ସେୟାର କରନ୍ତୁ।
ମ୍ୟାଡ଼ାମ୍, ପ୍ରତି ଶୁଭ ଦିନରେ ବର୍ଷା ହୁଏ, ଆଜି ବି ମଧ୍ୟ ଆପଣଙ୍କ ଫିଲ୍ମ ଆଜି ପ୍ରିମିୟର ହେଉଛି, ବର୍ଷା ହେଉଛି ଟିକେ।
ଆମେ ସବୁ ସେଇ ସାଇବାବାଙ୍କ ଆଶୀର୍ବାଦ, ସାଇବାବାଙ୍କ ଆଶୀର୍ବାଦରେ ତାଙ୍କ ହିସାବରେ ସବୁକିଛି ଚଳେ। ତେଣୁ ବାସ୍ ଆଶା କରୁଛି କି ଯଦି ଆଜି ବର୍ଷା ମଧ୍ୟ ହେବାକୁ ଯାଉଛି, ଏବେ ତ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ, ଆମେ ତାକୁ ଶୁଭ ହିସାବରେ ଦେଖୁଛୁ, ଗୋଟେ ପଜିଟିଭ୍ ନୋଟ୍ ହିସାବରେ ଗ୍ରହଣ କରୁଛୁ। ତେଣୁ ପ୍ରତ୍ୟେକ ଜଣ ଯେଉଁମାନେ ଏଠି ଆସିଛନ୍ତି, ପ୍ରତ୍ୟେକଟି ଆର୍ଟିଷ୍ଟ, ଟେକ୍ନିସିଆନ୍, ଡିରେକ୍ଟର, ସମସ୍ତଙ୍କୁ ଧନ୍ୟବାଦ। ସେମାନେ ସପୋର୍ଟ ହିସାବରେ ଆମ ଫିଲ୍ମର ସପୋର୍ଟ କରିବା ପାଇଁ ଆସିଛନ୍ତି, ବହୁତ ଭଲ ଲାଗୁଛି।
ଲରସ ମୁଣ୍ଡ କାଢେ। ଦର୍ଶକଙ୍କୁ କ'ଣ କହିବେ ମ୍ୟାଡ଼ାମ୍?
ଦର୍ଶକମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଶିବରାତ୍ରି ଅଛି, ଅନ୍ତର୍ଜାତୀୟ ମହିଳା ଦିବସରେ ଏଇ ଫିଲ୍ମଟିକୁ ରିଲିଜ୍ କରୁଛୁ ଆମେ। ଗୋଟେ ସୁନ୍ଦର କଣ୍ଟେଣ୍ଟ, ଡିଫରେଣ୍ଟ କଣ୍ଟେଣ୍ଟ ରହିଛି। ଆଶା କରୁଛି ଆପଣମାନେ ସେତିକି ଆମକୁ ଭଲ ପାଇବା ଦେବେ, ସେତିକି ଆକ୍ସେପ୍ଟାନ୍ସ ଦେବେ।
ମ୍ୟାଡ଼ାମ୍, ଗୋଟେ ପଟେ ବସ୍ ବି ରିଲିଜ୍ ହେଉଛି ଏବଂ ଗୋଟେ ପଟେ ଅପରେସନ୍, ଗୋଟେ ତ୍ରିକନ୍ୟା, ତିନିଟା ଫିଲ୍ମ ଲଗାତାର ରିଲିଜ୍ ହେଉଛି, କ'ଣ କହିବେ ଆପଣଙ୍କ ସିନେମାକୁ କେତେ ଲୋକ?
ଲରସ ମୁଣ୍ଡ କାଢେ, ମୁଣ୍ଡ ପଛକୁ କରିକ।
ପ୍ରଥମତଃ କହିବି କି ଯେମିତି ମୁଁ ଆଗରୁ ସବୁବେଳେ କହିଛି କି ଆପଣମାନେ ଢେର ସାରା କମ୍ପ୍ଲେନ୍ ରଖିଥାନ୍ତି ଓଡ଼ିଆ ସିନେମାକୁ ନେଇକି, ବଟ୍ ସେଇ ଅପରେସନ12/17 ହଉ, ବସ୍ ହଉ କିମ୍ବା ତ୍ରିକନ୍ୟା ହଉ, ଆପଣମାନଙ୍କୁ ଭରପୁର ମଜା, ଏଣ୍ଟରଟେନମେଣ୍ଟ ମିଳୁଛି ଏଇ ଅନ୍ତର୍ଜାତୀୟ ମହିଳା ଦିବସରେ।
ଇଏ ନାଇଁଟା ତଳୁ କରେ, ଇଏ ନାଇଁ ତଳୁ କରେ, କଣ ଦେଖାଯାଉଛି ତୋର? ଇଏ ନାଇଁଟା ତଳୁ କର।
ତେଣୁ ଆଶା କରିବି କି ଆପଣମାନେ ଆର ଭରପୁର ଲାଭ ଉଠାନ୍ତୁ, ଫ୍ୟାମିଲି ସାଙ୍ଗରେ ଯାଆନ୍ତୁ। କେବଳ ଗୋଟେ ସିନେମା ନୁହଁ, ତିନୋଟି ଯାକ ସିନେମା ଦେଖନ୍ତୁ।
ଅପେକ୍ଷା ପରେ ରିଲିଜ୍ ହେଉଛି।
ପ୍ରଥମ ହେଉଛି ମୋର ଦର୍ଶକମାନଙ୍କୁ ନମସ୍କାର। ଆଜି ଅପରେସନ12/17 ଫାଇନାଲ୍ ରିଲିଜ୍ ହେଉଛି। ମୁଁ ଆଶା କରୁଛି ଏ ସିନେମା ନିହାତି ଲୋକମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଇଏ ଗୋଟେ ଅଲଗା ପ୍ରକାର ସିନେମା। ମୁଁ କହି ଆସିଛି, ଆଜି ନୂଆ କହିବିନି। ତ ଆଜି ହେଉଛି ମୁଁ ପରୀକ୍ଷା ଦେଇଛି, ରେଜଲ୍ଟ ବାହାରିବ ଆଉ 2-3 ଘଣ୍ଟା ଭିତରେ ରେଜଲ୍ଟ ବାହାରିବ, କ'ଣ ଅଡ଼ିଏନ୍ସ ମାନେ କହିବେ ସିନେମାକୁ ନେଇକିନା। କାରଣ ମୁଁ ଅନେକ ସିନେମାରେ ଆକ୍ଟିଂ କରୁଛି, କମେଡ଼ି ଆକ୍ଟର। ପ୍ରଥମ ଥର ମୁଁ ଗୋଟେ ଲାଇନ୍ ପ୍ରଡ୍ୟୁସର, ମୋ ନିଜ ପ୍ରଡକ୍ସନ୍ ହାଉସ୍ ସିନେମା। ତ ମୁଁ ଆଶା କରୁଛି ଏ ସିନେମା ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଇଏ ଗୋଟେ ଅଲଗା ପ୍ରକାର ସିନେମା। ତ ମୁଁ ସିନେମା ବିଷୟରେ ଆଗରୁ ବହୁତ କହିସାରିଛି, ଆଉ ବେଶୀ କିଛି କହିବି ନାହିଁ। ଖାଲି ଏତିକି କହିବି, ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ନିଜ ଘର ପାଖରେ ହଲ୍ରେ ଫିଲ୍ମ ପଡ଼ିଛି, ଆପଣ ଫିଲ୍ମ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଧରଣ କାହାଣୀ।
ବହୁତ ଏକ୍ସାଇଟମେଣ୍ଟ ଆଣ୍ଡ ଆପଣମାନଙ୍କ ସହଯୋଗ ଯୋଗୁଁ ଆଜି ଆମେମାନେ ଏତେ ବାଟ ପହଞ୍ଚି ପାରୁଛୁ। ଯେଉଁ ପ୍ରମୋସନରେ ଆପଣମାନଙ୍କ ଯେଉଁ ସହଯୋଗ ମିଳିଛି, ମୁଁ ଫିଲ୍ କରୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ସିନେମାରେ ବହୁତ ବର୍ଷ ପରେ ଓଡ଼ିଆ ସିନେମାକୁ ଏତେ ପ୍ରମୋଟ୍ କରାହେଇଛି। ଆଣ୍ଡ ପ୍ରଡ୍ୟୁସର ସାର୍ଙ୍କୁ ଧନ୍ୟବାଦ ଦେବି, ସିନେମାକୁ ଯେତିକି ପ୍ରମୋସନରେ ସେ ଖର୍ଚ୍ଚ କରିଛନ୍ତି ବା ପ୍ରମୋସନ୍ ଜରିଆରେ ଅଡ଼ିଏନ୍ସମାନଙ୍କ ପାଖରେ ଆମେ ପହଞ୍ଚାଇ ପାରୁଛୁ, ତା thank you ଜଣେଇବି। ଆଣ୍ଡ ଇଏ ଏଣ୍ଡ ମୋମେଣ୍ଟ ଆଜି ରିଲିଜ୍ ହେଉଛି। ଆଜି ହେଉଛି ପ୍ରିମିୟର ଶୋ। କାଲିଠୁ ଆମ ସିନେମାରେ ରିଲିଜ୍ ହେଉଛି, ଅଲ୍ ଓଭର ଓଡ଼ିଶାରେ 25ଟା ସ୍କ୍ରିନ୍ରେ ରିଲିଜ୍ ହେଉଛି। ଅପରେସନ12/17ର ବିଷୟରେ ଆମେ ତ ବହୁତ କିଛି କହିଛି। ଆଣ୍ଡ ସିନେମାର ବାସ୍ ଏତିକି କହିବି, ଚାରିଟା ଇମୋସନ୍କୁ ନେଇକି ଗୋଟେ ସିନେମାଟିଏ। ଗୋଟେ ହେଉଛି ଦେଶଭକ୍ତିର ଇମୋସନ୍, ଗୋଟେ ହେଉଛି ହଜବେଣ୍ଡ ୱାଇଫ୍ର ଇମୋସନ୍, ଗୋଟେ ମାଆର ଛୁଆର ଇମୋସନ୍, ଆଉ ଗୋଟେ ହେଉଛି ସାଇବାବାଙ୍କର ଆଶୀର୍ବାଦ, ସାଇବାବାଙ୍କର ବ୍ଲେସିଂସର ଗୋଟେ ଇମୋସନ୍କୁ ନେଇକି ସିନେମାଟିଏ। ଆଣ୍ଡ ଆଜି ତ ଆମ ରେଜଲ୍ଟର ଅପେକ୍ଷା। ସିନେମା ଯେତେବେଳେ ପ୍ରିମିୟର ଶୋ ଏଣ୍ଡ ହେଇଯିବ, ସମସ୍ତଙ୍କରଠୁ ଯେଉଁ ପଜିଟିଭ୍ କମେଣ୍ଟସ୍ ହଉ ବା ନେଗେଟିଭ୍ କମେଣ୍ଟସ୍ ଯାହା ବି ମିଳିବ, ତାକୁ ଆମେ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବୁ। ଆଶା କରୁଛି ସିନେମାଟି ଭଲ ରେସ୍ପନ୍ସ ମିଳିବ। ଦର୍ଶକଙ୍କୁ ବସ୍ ଏତିକି କହିବି, କାଲି ଆମ ସିନେମାଟି ରିଲିଜ୍ ହେଉଛି। କାଲି କେବଳ ଗୋଟିଏ ସିନେମା ନୁହେଁ, ତିନିଟା ଓଡ଼ିଆ ସିନେମା ରିଲିଜ୍ ହେଉଛି। ଆଣ୍ଡ ସିନେମାଟିକୁ ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ, ଓଡ଼ିଆ ଆର୍ଟିଷ୍ଟକୁ ଭଲ ପାଆନ୍ତୁ, ଆସିକି ଥିଏଟରରେ ସିନେମାଟିଏ ଦେଖନ୍ତୁ। ଆପଣମାନେ ଥିଏଟରରେ ସିନେମା ଦେଖିଲେ ଆମେମାନେ ବହୁତ ଖୁସି ହେବୁ ଆଣ୍ଡ ସିନେମା ଇଣ୍ଡଷ୍ଟ୍ରି ବି ବହୁତ ଆଗକୁ ବଢ଼ିବ।